ଜବରଦସ୍ତ। ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ ଜରିଂ ବଜାର ଗୋଟିଏ ନୂଆ ଭିଡ଼ିଓ, ନୂଆ ଟପିକ୍ ନେଇକରି ଆସିଛୁ, ଯେନ୍ଟାକି ଆପଣମାନେ ଥମ୍ବନେଲ୍ ପଢ଼ିକି ଜାଣିପାରିଥିବେ, ଯେନ୍ଟାକି ଜରିଂ ବଜାରରେ ଆଜ୍ଞାମାନେ ପ୍ରାୟ ଛେଲ୍ ମେଢ଼ିକି ଯଦି ଆମେ ହିସାବ କର୍ମା ତ 50 ପ୍ଲସ୍ରୁ ଏବଭ୍ ନୂଆ ନୂଆ ବ୍ରିଡ଼୍ ମାନେ ଆସୁଛନ୍। ସେ ବିଷୟରେ ଆଜକା ଆମେ ଆଜ୍ଞାମାନେ ଏହି ଭିଡ଼ିଓରେ ଡିସ୍କସ୍ କର୍ମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍ରେ ନୂଆକେ ଦେଖୁଛନ୍ ଆଜ୍ଞାମାନେ, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛି, ଆପଣଙ୍କ ବିଚାରଧାରାଟା କମେଣ୍ଟ କରି କରି ବତାବେ। ଚାଲୁନ୍ ଆଜ୍ଞାମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦର୍ଶକ ବନ୍ଧୁମାନେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠାରୁ ଗୋଟିଏ ବଡ଼ ମାର୍କେଟ ପଶୁ ବଜାର ହିସାବେ ଯେନ୍ଟା କୁହାଯାଉଛି ଜରିଂ ବଜାରକେ। ଜରିଂ ବଜାର ଆଜ୍ଞାମାନେ ଓପନିଂ ହେବାର ପ୍ରାୟ 50 ବରଷରୁ ପ୍ଲସ୍ ହେଇଗଲାନ, ଯେନ୍ ଜାଗାରେ ଆଜ୍ଞାମାନେ ଆପଣଙ୍କୁ ଦେଖବାର୍କେ ମିଲବା ବିଭିନ୍ନ ଭେରାଇଟିର ଛେଲ୍, ମେଢ଼ି, ବୋକା, ଗର୍ରା, ବିଭିନ୍ନ ଭେରାଇଟିର, ଯେନ୍ଟାକି ଆମେ ଆପଣଙ୍କୁ ଥମ୍ବନେଲ୍ରେ ଲିଖିଛୁ, ଯେନ୍ଟାକି 50 ପ୍ଲସ୍ରୁ ଏବଭ୍ ବ୍ରିଡ଼୍ ମାନେ ଆସୁଛନ୍। 50 କାଣା ଆଜ୍ଞାମାନେ, ବହୁତ ବେଶୀ ମାତ୍ରାରେ ବ୍ରିଡ଼୍, ନୂଆ ନୂଆ ବ୍ରିଡ଼୍ ମାନେ ଆପଣଙ୍କୁ ଏହି ମାର୍କେଟରେ ଆପଣଙ୍କୁ ଦେଖବାର୍କେ ମିଲବା। ଜରିଂ ବଜାର ଲୋକେସନ୍ଟା ହେଲା ଆଜ୍ଞାମାନେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ତାପରେ ଆଜ୍ଞାମାନେ ବିଜେପୁର ବ୍ଲକ, ଜାରିଂ ବିଜେପୁରରୁ ପ୍ରାୟ 5 କିଲୋମିଟର ହେବା। ଜାରିଂ ବୋଲି ଗୋଟେ ଗାଁଟେ ଅଛି, ଯେନ୍ ଜାଗାରେ ଜାରିଂର ବଜାର କହେସନ୍, ମାର୍କେଟଟା ବସ୍ସି। ଆଉ ପ୍ରତି ମଙ୍ଗଳବାର ଦିନ ଆଜ୍ଞାମାନେ ସପ୍ତାହକ ଖାଲି ଥରେ ବଜାରଟା ବସ୍ସି। ଆମର ବହୁତ ସବସ୍କ୍ରାଇବର ଭାଇମାନେ କମେଣ୍ଟ କରସନ୍ କି ଯେ ଜରିଂ ବଜାର କେନ୍ ଜାଗାରେ ଅଛେ ବୋଲି, ସେଥିର୍ଲାଗି ଆପଣଙ୍କୁ ମୁଇଁ ଆଉ ଥରେ ରିପିଟ୍ କଲି ଆଡ୍ରେସଟା। ତ ଆଜ୍ଞାମାନେ, ବେଶୀ ମାତ୍ରାରେ ଜରିଂ ବଜାରକେ ଛେଲ୍, ମେଲଛା, ଗର୍ରା ଇଟା ମାନେ ବେଶୀ ମାତ୍ରାରେ ହଜାର ହଜାର ମାତ୍ରାରେ ଆସୁଛନ୍, ଯେନ୍ଟାକି ଆମର ବେପାରୀ ଭାଇମାନେ ବହୁତ ବହୁତ ଦୂରରୁ ଆସୁଛନ୍ ଆଜ୍ଞାମାନେ, ଯେନ୍ଟାକି ଚାଷୀ ଭାଇମାନେ ମଧ୍ୟ ଆସୁଛନ୍, ଯେନ୍ଟାକି ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ମଧ୍ୟ ଆସୁଛନ୍, ଯେନ୍ଟାକି ହେଲା ରାଜସ୍ଥାନ ହେଲା, ଛତିଶଗଡ଼ ହେଲା, ମାନେ ଆନ୍ଧ୍ରରୁ ଆଜ୍ଞାମାନେ ମଧ୍ୟ ପଳେଇ ଆସୁଛନ୍, ଯେନ୍ଟାକି ନିଜ ନିଜର ଆମର ଆନ୍ଧ୍ରର କୁକୁଡ଼ା ମଧ୍ୟ ଆସୁଛନ୍, ବହୁତ ମାତ୍ରାରେ ଆନୁଛନ୍। ତାପରେ ଆଜ୍ଞାମାନେ ଜରିଂ ବଜାର ଆପଣଙ୍କୁ ଛେଲ୍, ମେଢ଼ି, ଗର୍ରା, ତାପରେ ଗାଈ ମଧ୍ୟ ଆସନ୍ କିଛି କିଛି ମାତ୍ରାରେ। ତାପରେ ଆଜ୍ଞାମାନେ ଆମେ ଯଦି ତାପରେ ଦେଖ୍ମା ମାନେ କୁକୁଡ଼ା ବ୍ରିଡ଼୍ରେ ମାନେ ବହୁତ କୁକୁଡ଼ା ଆସୁଛନ୍। ତାପରେ ଆଜ୍ଞାମାନେ ହଁସ୍, କୁକୁଡ଼ା ଇଟା ମାନେ ମଧ୍ୟ ଆପଣଙ୍କୁ ଦେଖବାର୍କେ ମିଲବା ଜରିଂ ବଜାରକେ। ତ ଦର୍ଶକ ବନ୍ଧୁମାନେ, ଜରିଂ ବଜାରରେ ବହୁତ ମାତ୍ରାରେ ଛେଲ୍ ବ୍ରିଡ଼୍ ମାନେ ଆସୁଛନ୍, ଯେନ୍ଟାକି ମାନେ ଯମୁନାପରି, ସିରୋହୀ, ବ୍ଲାକ୍ ବେଙ୍ଗଲ ଆଉ ଗଞ୍ଜାମ ଛେଲି, ବୋରବେଲ, ମାନେ ବହୁତ ବ୍ରିଡ୍ ବହୁତ ମାତ୍ରାରେ ଆସୁଛନ୍, ଯେନ୍ଟାକି ଛୋଟ ବ୍ରିଡ୍ ମାନେ ମଧ୍ୟ ଆସୁଛନ୍ ଆଜ୍ଞା ମାନେ, ହାଇବ୍ରିଡ୍ କ୍ରସ୍ ବ୍ରିଡ୍ ମାନେ ମଧ୍ୟ ଆପଣଙ୍କୁ ଦେଖବାର୍କେ ମିଲବା। ତାପରେ ବଡ଼ ବଡ଼ ବ୍ରିଡ୍, ରାଜସ୍ଥାନୀ ଆମର ବ୍ରିଡ୍ ମାନେ ମଧ୍ୟ ଆସୁଛନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ଛେଲ୍ କିନବାର୍କେ ଚାହୁଁଛନ୍, ଆପଣମାନେ ଏ ଜାଗାରେ ଆସିକି ନେଇପାରିବେ। ବହୁତ ଶସ୍ତା ରେଟ୍ରେ ଆପଣଙ୍କୁ ଜରିଂ ବଜାରରେ ମିଳିଯିବା।
ଆଜ୍ଞା, କେନୁ ଆସିଛ?
ଆମେ ଆସିଛୁ ଛତିଶଗଡ଼ ଖଡ଼ପାଲି କୁସଉ।
ଏଟା କାଣା ଆନିଛ ମାଲ?
ମେଣ୍ଢା ଆନିଛୁ ଆଜ୍ଞା, ମେଣ୍ଢି ଆନିଛୁ, ମେଲଚା ଆନିଛୁ।
ହଁ, କେତେ ପିସ୍ ଆନିଛ?
ଛେଲ୍ ଆନିଛୁ।
କେତେ ପିସ୍ ଆନିଛ? ସେଲ୍ କଲ ନା କେତେଟା?
ହଁ, ସେଲ୍ ହଉଛି ଆଜ୍ଞା, ବଢ଼ିଆ ସେଲ୍ ହଉଛି।
ହଁ, ସବୁ ଥର ଆସ କେଁ?
ହଁ, ସବୁ ଥର ଜରିଂ ବଜାର ସବୁ ଥର ଆଉଛୁ।
ଆଉ କେନ୍ କେନ୍ ବଜାର ଯାଏସ?
ନାଇଁ, ଗୋଟେ ବଜାର ତ ହଉଛୁ ଆଜ୍ଞା।
ଏ ବଜାରରେ ଭଲ୍ ସେଲ୍ ହେସି?
ହଁ, ଭଲ ସେଲ୍ ହଉଛି।
ଓହୋ,